ଶୁଭିବ। ଏବେ ଏ କଥାଟାକୁ ଇନ୍ଦ୍ରମହଲ ସମସ୍ତଙ୍କୁ ଜଣାଇଦେବାକୁ ହବ। ଉର୍ବଶୀ ଆସୁଛି ଇନ୍ଦ୍ରମହଲ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ଦର୍ଶକ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଟିମ୍ ଆସି ପହଞ୍ଚିଛି ବାଲିସାହି ଚଣ୍ଡିଖୋଲ ଯାତ୍ରା ଇନ୍ଦ୍ରମହଲ କ୍ୟାମ୍ପରେ।
ମୋ ହଜବେଣ୍ଡ ପୁରା ଇନ୍ଦ୍ରଙ୍କ ଭଳି। ଆଉ ମୋ ଶାଶୁଘର ଘରେ ନୁହେଁ ତ ମହଲ, ଇନ୍ଦ୍ର ମହଲ।
ଯାତ୍ରା ଇନ୍ଦ୍ରମହଲର ଆଜି ହେଉଛି ଦ୍ୱିତୀୟ ନାଟକର ଫାଇନାଲ ରିହର୍ସାଲ।
ଉର୍ବଶୀ ଆସିଛି ଇନ୍ଦ୍ର ମହଲ।
ଆଜିର ନାଟକଟି ହେଉଛି ଉର୍ବଶୀ ଆସିଛି ଇନ୍ଦ୍ରମହଲ।
ଇନ୍ଦ୍ରମହଲର ଇନ୍ଦ୍ର ହବୁ ତୁ।
ଏହି ନାଟକରେ ଆପଣ ବେଷ୍ଟ ଯୋଡ଼ି, ବ୍ୟୁଟିଫୁଲ୍ ଯୋଡ଼ି ବିନୋଦ ବେବିନାକୁ ମଧ୍ୟ ଦେଖିବାକୁ ପାଇବେ।
ଏଇଠି ନୀତି ରାତି, ବାସର ରାତି।
ଶାଶୁଙ୍କ ହାତଟା ବୋହୂକୁ ବୋହୂ ବଢ଼ିଆ ଶିଖାଏ।
ଏବଂ ଚୁଲବୁଲି ନାୟିକା ଡଲି ଭୂଇଁଆ ମଧ୍ୟ ଖୁବ୍ ଚମତ୍କାର ଅଭିନୟ କରୁଛନ୍ତି।
ପ୍ରଥମେ ମୁଁ ମୋ ଶାଶୁଙ୍କୁ ମୁଣ୍ଡିଆ ମାରୁଛି।
ତୁ ତ ସୀମାରେଖା ଡେଇଁଗଲୁ, ଆଉ ସୀମାରେଖା ଡେଇଁବାର ଫଳଟା ତୁ ଖୁବ୍ ଶୀଘ୍ର ପାଇବୁ, ଖୁବ୍ ଶୀଘ୍ର।
ଆରେ, ମୋ ସହିତ ଇନ୍ଦ୍ରମହଲ ଭିତରକୁ ପିମ୍ପୁଡ଼ି ବି ଗଳିକି ଆସିପାରେନି।
ଦୁର୍ଦ୍ଦାନ୍ତ ଖଳନାୟକ ଭାବେ ଆପଣ ଦେଖିବାକୁ ପାଇବେ ଲକ୍ଷ୍ମୀଧରଙ୍କୁ, ଯିଏକି ଇନ୍ଦ୍ରମହଲର ଜଗୁଆଳି ଭାବେ ଏହି ନାଟକରେ ଆପଣ ଦେଖିବାକୁ ପାଇବେ।
ହେ ଈଶ୍ୱର, ମଣିଷ ଜନ୍ମରୁ ମତେ ପାରି କର। ହେ ଈଶ୍ୱର, ମତେ।
କମେଡ଼ିର ଭରପୁର ମଜା ଉପଭୋଗ କରିପାରିବେ ଜଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ି କିଙ୍ଗ ଦୟାନିଧି ଏବଂ ତାଙ୍କ ସହିତ ଅଛନ୍ତି ଜିନା।
ତ ନାଟକଟି ବାସ୍ତବଧର୍ମୀ ନାଟକ ହେଇଛି, କିନ୍ତୁ ଟାଇଟେଲ୍ ଟିକେ ଆପଣ ଭାବୁଥିବେ ଯେ ଟାଇଟେଲ୍ ସାଙ୍ଗରେ ବାସ୍ତବଧର୍ମୀ ନାଟକ କେମିତି ହେଲା, ତ ତାକୁ ସେଇ ପ୍ୟାଟର୍ନ କରାହେଇଛି। ଆଉ ନାଟକର ମୁଖ୍ୟ ଅଂଶରେ ଅଛନ୍ତି ଆମର ବିନୋଦ ଭାଇ, ଡଲି ମ୍ୟାଡ଼ାମ୍, ଆଉ ମୁଁ ତ ନିଶ୍ଚିତ ଥିବି ବୋଲି ଆପଣମାନେ ଜାଣିପାରୁଥିବେ। ମୋ ସାଙ୍ଗରେ ଅଛନ୍ତି ମୋ ହିରୋଇନ୍ ମିସେସ୍ ଜିନା।
ତୁ ମଦ ପିଇଛୁ?
କିଏ ଯିଏ ମଦ ପିଏ ସିଏ ଇନ୍ଦ୍ର। ମୁଁ ମଦ ପିଇଛି, ମୁଁ ଇନ୍ଦ୍ର।
ତୁ ତ ପିଇଲୁ ପିଇଲୁ, ମୋ ଝିଅକୁ ମଦ ପିଇଛୁ?
ଖାଲି ପିଆ ପିଇ କରି ନାହିଁ ଶ୍ୱଶୁରେ, ମଦ ପିଇ ସାରିଲା ପରେ ଅହଲ୍ୟାକୁ ଇନ୍ଦ୍ର ଯାହା କରିଥିଲେ, ମୁଁ ମଧ୍ୟ ସେୟା କରିଦେଇଛି।
ଭାବି ଭାବି ଅପେକ୍ଷା କରି କରି କଇଁଥା ବାଇଗଣ ହେଇଗଲା ମୋର ଅଙ୍ଗ ପ୍ରତ୍ୟଙ୍ଗ, ଟୋଟାଲ କଇଁଥା ବାଇଗଣ ହେଇଗଲାଣି। କୌଣସି ପ୍ରକାର ମୋତେ ବାହା କରେଇ ଦେଉନାହାନ୍ତି। ତମ ଭଉଣୀ, ମାନେ ତମ ବଡ଼ ଭଉଣୀ ମୋତେ କହିଛି, କୌଣସି ପ୍ରକାର ବାହା ହେଇପାରୁନି, ଯଦି ବାହା ହବୁ ତାହେଲେ ଏଇ ଇନ୍ଦ୍ର ମହଲରେ ରହିପାରିବୁନି। ଯୋଗଡ଼ିକା ମୋ ବୋପା କହିଛି, ଯେତେ ଦିନ ବଞ୍ଚିଥିବୁ ଏଇ ଇନ୍ଦ୍ର ମହଲରେ ଥିବୁ। ମୁଁ କ'ଣ କରିବି, ମୁଁ କ'ଣ କରିବି? ମୋ ମୁଣ୍ଡ ଖରାପ। ଏଇ କିଛି ଦିନ ହେଲା ମୁଁ କାନ୍ଦିକି କହିଲି, ମୁଁ କହିଲି, ଦେଖନ୍ତୁ, ମୋତେ ଯଦି ବାହାଘର ନ କରିବେ ମୋର ଫାଟିଯିବ।
କ'ଣ?
କ'ଣ କହୁଛ? ଛାତି ଫାଟିଯିବ? କ'ଣ ଫାଟିଯିବ? କ'ଣ ଫାଟନ୍ତା? ବାହାଘର ନହେଲେ କ'ଣ ଫାଟନ୍ତା? ସବୁବେଳେ ତ ବେତାଳିଆ ବୁଝିଲ, ଫାଟିଯିବ। ତଥାପି ମୋ କଥା ଶୁଣିଲେନି। କହିଲେ, ଯଦି ଅପରଚୁନି କାଳି କୋତରି ଝିଅଟେ ପାଇବୁ ତାହେଲେ ବାହା ହବୁ, ଆଉ ଯଦି ସେମିତି ତୋ ସାମ୍ନାରେ ଭଲ ଝିଅ ପଡ଼ୁଛନ୍ତି, ତାଙ୍କୁ ଦେଖିଲା ମାନେ ଗୀତ ଗାଇବୁ, କି ଗୀତ ଗାଇବି ଜାଣିଛୁ? ସରି ମାର୍ତ ଗୀତ ସବୁ ଗାଇବି, ମୋତେ ସବୁ ଲେଖିକି ଦେଇଛନ୍ତି ଖାତାରେ।
ଝିଅ କେମିତି ହବ?
ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ ଏଇ ନାଟକ, ଉର୍ବଶୀ ଆସିଛି ଇନ୍ଦ୍ରମହଲ।
ତମ ଝିଅ ନାଁ ତୁମେ କଣ ରଖିଛ?
ଉର୍ବଶୀ।
ଆମେ ଆଶା କରୁଛୁ, ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଟିମ୍ ଆଶା କରୁଛି ଏହି ନାଟକଟି ନିଶ୍ଚିତ ରୂପେ ସଫଳ ହେବ।
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ଏଇ ନାଟକଟିକୁ ଆପଣମାନେ ଦେଖନ୍ତୁ। ଉର୍ବଶୀ କିଏ, କେମିତି ଆସୁଛି ଆଉ ଆସିକି ଇନ୍ଦ୍ରମହଲରେ କ'ଣ କରୁଛି, ତାକୁ ନିଶ୍ଚିତ ଭାବେ ଆପଣମାନେ ଦେଖିଲେ ଜାଣିପାରିବେ।